ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ପ୍ରଥମ ଶୁଣାଣିରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଜାମିନ ଆବେଦନକୁ ଓଡ଼ିଶା ହାଇକୋର୍ଟ ପୂର୍ବରୁ ବାରମ୍ବାର ଖାରଜ କରିଥିଲେ। ଏହା ବିରୋଧରେ ପୁଞ୍ଜିଲାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜେଲରେ ରହି ପିଏଚ୍ଡି ଥେସିସ୍ ଦାଖଲ କରିବା, ଜର୍ଣ୍ଣାଲିଜିମର ଚତୁର୍ଥ ସେମିଷ୍ଟର ପରୀକ୍ଷା ଦେବା, ସ୍ୱାସ୍ଥ୍ୟ ଖରାପ ଥିବା ଆଦି କାରଣ ଦର୍ଶାଇ ସେ ହାଇକୋର୍ଟରେ ବାରମ୍ବାର ଜାମିନ ଆବେଦନ କରିଆସୁଥିଲେ, ଯାହାକୁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ବାରମ୍ବାର ଖାରଜ ମଧ୍ୟ କରୁଥିଲେ। ଆଜି ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ ପଙ୍କଜ ମିଥଲଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 7 ତାରିଖରେ ହେବ। 2018 ମସିହା ଫେବୃଆରୀ 23 ତାରିଖରେ କୋରିଅରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାର ବଲାଙ୍ଗୀର ପାଟଣାଗଡ଼ରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ସମ୍ପର୍କୀୟ ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ରୀମା ସାହୁ ଗୁରୁତର ଆହତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଜ୍ୟୋତି ବିକାଶ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ସହିତ ମୃତକ ସୌମ୍ୟଶେଖରଙ୍କ ମାଙ୍କର ବିବାଦ କାରଣରୁ ଏ ଅଘଟଣ ଘଟିଥିବା ସନ୍ଦେହ କରାଯାଇଥିଲା। ତେବେ ପୁଞ୍ଜିଲାଲ ମେହେର ଘଟଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି, କ୍ଷମା କରିବେ, ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ବାରମ୍ବାର ହାଇକୋର୍ଟ ଏହି ମାମଲାକୁ ନେଇ ଖାରଜ କରି ଆସିଲେ, ଯାହାକୁ ନେଇ ପୁଞ୍ଜିଲାଲ ମେହେର ପୁଣି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି, ଏହାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହେବା ସହିତ ପୁରା ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି, କାରଣ ସେ ଅନେକ ପ୍ରସଙ୍ଗ ଦେଖାଇଥିଲେ, କିଭଳି ଭାବେ ଥେସିସ୍ ପ୍ରିପେୟାର କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହିଥିଲେ। ସବୁ ପ୍ରସଙ୍ଗକୁ ନେଇ ସେ ବାରମ୍ବାର ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, କିନ୍ତୁ ବାରମ୍ବାର ତାଙ୍କ ଜାମିନ ଆବେଦନ ଖାରଜ ହେଉଥିଲେ। ପୁଣି ସୁପ୍ରିମକୋର୍ଟରେ ତାଙ୍କର ସେ ଜାମିନ ଆବେଦନ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ କି ଏ ଘଟଣାରେ ସୁପ୍ରିମକୋର୍ଟଙ୍କର ଛାଟ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପ୍ରଥମ ଶୁଣାଣିରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ଅଭିଯୁକ୍ତ ଯେ ପୁଞ୍ଜିଲାଲ ମେହେର, ତାଙ୍କ ଜାମିନ ଆବେଦନକୁ ଓଡ଼ିଶା ହାଇକୋର୍ଟ ପୂର୍ବରୁ ବାରମ୍ବାର ଖାରଜ କରିଥିଲେ। ସେ ଅନେକ ଗୁଡ଼ିଏ କାରଣ ଦେଖାଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜେଲରେ ରହି ସେ କିଭଳି ଭାବେ ପିଏଚ୍ଡି ଥେସିସ୍ କରୁଛନ୍ତି, ଜର୍ଣ୍ଣାଲିଜିମର ଚତୁର୍ଥ ସେମିଷ୍ଟର କଥା କୁହନ୍ତୁ, ସ୍ୱାସ୍ଥ୍ୟ ଖରାପ କଥା, ଏସବୁ କଥା ଉଠାଇଥିଲେ। କିନ୍ତୁ ହାଇକୋର୍ଟରେ ବାରମ୍ବାର ଜାମିନ ଆବେଦନ କରି ଆସୁଥିଲେ, କିନ୍ତୁ ତାଙ୍କୁ ଜାମିନ ମିଳୁନଥିଲା। ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ବାରମ୍ବାର ଏହାକୁ ଖାରଜ କରୁଥିଲେ।
ये बेंच था of Justice Hrishikesh Roy and Justice Pankaj Mithal. Court number 4 में आइटम 8 था। Okay, so then they issued notice to the state.